ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ଲଭ୍ ମ୍ୟାରେଜ୍ କରି ୟା ଆରେଞ୍ଜ ମ୍ୟାରେଜ୍ କରି ଡିଭୋର୍ସ ଫାଇଲ୍ ଆଲିଗେସନ୍ ଆପଣଙ୍କ ହଜବେଣ୍ଡ ୟା ଆପଣଙ୍କ ୱାଇଫ୍ ଲଗେଇଛନ୍ତି କି, ତେବେ କ'ଣ କରିବା ଦରକାର ଆଣ୍ଡ କ'ଣ କଲେ ଠିକ୍ ହେବ, ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡ଼ି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ୍ ମେସେଜ୍ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ସାଙ୍ଗମାନେ, ଆପଣମାନେ ବୁଝିପାରୁଥିବେ, ଡିଭୋର୍ସ ଯେତେବେଳେ ଆପଣ ଫାଇଲ୍ ଆଲିଗେସନ୍ ଲଗାଉଛନ୍ତି, ବହୁତ ସାରା ପ୍ରୋବ୍ଲେମକୁ ନେଇକି ହିଁ ହେଇଥିବ, ରାଇଟ୍? ହୁଏତ ସେଟା ଶାରୀରିକ ସମ୍ପର୍କ ହେଇପାରେ, ହୁଏତ ସେଟା ଶାରୀରିକ ଯନ୍ତ୍ରଣା ହେଇପାରେ, ହୁଏତ ସେଟା ମାନସିକ ଚାପ ହେଇପାରେ, ହୁଏତ ବହୁତ କିଛି ରିଜନ୍ ହେଇଥାଏ, ବହୁତ କିଛି ପ୍ରୋବ୍ଲେମକୁ ନେଇକି ଡିଭୋର୍ସ ଫାଇଲ୍ ଆଲିଗେସନ୍ ଲଗେଇଥାନ୍ତି, ରାଇଟ୍? ଦେଖନ୍ତୁ, ଛାଡ଼ପତ୍ରଟା ଏମିତି ଗୋଟେ ଜିନିଷ, ବାହାଘରର ଅପୋଜିଟ୍ ଏଇଟା। ବାହାଘର ପୂର୍ବରୁ ଜାଣିବା ଦରକାର ଯେ ବାହାଘର ହେଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଆଉ ସେଇ ପ୍ରୋବ୍ଲେମ୍ ମଧ୍ୟରୁ ଗୋଟେ ହେଉଛି ଛାଡ଼ପତ୍ର, ରାଇଟ୍? ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଯଦି ତା ପୂର୍ବରୁ, ବାହାଘର ପୂର୍ବରୁ ଆମେ ଗୋଟେ ଭୁଲ କରିଥାଉ, ସେଟାକୁ ଆମେ ଆକ୍ସେପ୍ଟ କରିଦେଇଥାଉ। କିନ୍ତୁ ବାହାଘର ପରେ କ'ଣ ହେଉଛି? ଇଗୋ ଆଟିଟ୍ୟୁଡ୍ ବଢ଼ିଯାଏ ସାଙ୍ଗମାନେ ଆପଣମାନଙ୍କର। ପିଲାକୁ ସମ୍ଭାଳକୁ, ମୁଁ ପିଲାକୁ ସମ୍ଭାଳି ପାରିବିନି, ମୁଁ ଜବ୍ କରୁଛି, ତୋତେ ପଇସା ଦେବି, ତୁ ସବୁ କିଛି କରିବୁ, ତୋ ଶାଶୁକୁ ତୁ ଠିକ୍ସେ ରଖିବୁ, ମୋ ବୋଉକୁ ତୁ ଠିକ୍ ରଖିବୁ, ତ ମୋ ବୋଉର କିଛି ଅସୁବିଧା ହେଲେ ତୋତେ ମୁଁ ମାରିବି। ଇଆଡ଼େ ଏପଟେ ଆଲକୋହଲ ନେଇକି ଆସୁଛ ନିଜକୁ, ଯାହା ବି ଏନିଥିଙ୍ଗ, ମୁଁ ତ କହିପାରୁନି ଏଇଟା କ୍ଲିଅରଲି କାହିଁକି କେତେବେଳେ କିଏ କ'ଣ କରୁଛି। ଇଗୋ ଆଟିଟ୍ୟୁଡ଼ ଆପଣଙ୍କ 100% ହେଇଯାଏ, ସେତେବେଳେ ଭଲ ପାଇବା ଆପଣଙ୍କର 0% ହେଇଯାଇଥାଏ। ଆଉ ଭଲ ପାଇବାଟା ଯଦି କମିଗଲା, ବହୁତ କିଛି ଜିନିଷଟା ଆସିଥାଏ, ରାଇଟ୍? ଦେଖନ୍ତୁ, ବଢ଼ିଆ କଥାଟି ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଇ ବୁଝେଇ ପାରିବି। ଯେତେବେଳେ ଆପଣ ଗୋଟେ ପଶୁକୁ ପାଳୁଛନ୍ତି, ଯେତେବେଳେ ଆପଣ ଘରେ ଗୋଟେ ପଶୁକୁ ପାଳୁଛନ୍ତି, ତାର କିଛି ହେଇଗଲା, କିଛି ଅସୁବିଧା ହେଇଗଲା, ଆପଣ ତାକୁ ରିସର୍ଚ୍ଚ କରୁଛନ୍ତି କି ନାହିଁ କି ଇଏ କ'ଣ ଖାଇଲାନି, ଇଏ ଆମେ କିଛି ଭୁଲ ଦେଇଛନ୍ତି କି, ୟା ତାର କିଛି ମୁଡ୍ ଅପସେଟ୍ ଅଛି, ଇଏ କ'ଣ ପାଇଁ ଇଏ ଚାଲୁନି, ଇଏ କ'ଣ ପାଇଁ ଇଏ ଖାଉନି, ଇଏ କ'ଣ ପାଇଁ ଇଏ ବୁଲୁନି, ଇଏ କ'ଣ ପାଇଁ ଇଏ ଖେଳୁନି, ଆପଣ ରିସର୍ଚ୍ଚ କରନ୍ତି ଏବଂ ତା ପଶୁ ଡାକ୍ତର ପାଖକୁ ନିଅନ୍ତି, ହଁ ୟା ନା? କିନ୍ତୁ ଗୋଟେ ପଶୁର ମନକୁ ବୁଝିକି ଆମେ ଡକ୍ଟରଖାନାକୁ ନେଲେ, କିନ୍ତୁ ଗୋଟେ ମଣିଷର ମନକୁ ନ ବୁଝିକି ଆମେ ଡିଭୋର୍ସ ଫାଇଲ୍ ଆପ୍ଲାଏ କରୁଛନ୍ତି। ବଢ଼ିଆ କଥା ଟିକେ ଦେଖନ୍ତୁ, କାହିଁକି ଏଇଠି ମଣିଷର ଇଗୋ ଆଟିଟ୍ୟୁଡ୍ ହାଇପର ହେଇଯାଇଥାଏ। ଆପଣମାନଙ୍କର ମାଇଣ୍ଡରେ ଆସୁଥିବ, ସାର୍ ଗୋଟେ ମଣିଷକୁ କେତେ ବୁଝେଇବ, କେତେ? You are done exactly mistakes then mistakes then mistakes. ଗୋଟିଏ ମିଷ୍ଟେକ୍ ତିଆରି ହେଲେ ହଜାର ମିଷ୍ଟେକ୍ ତିଆରି ହେଇପାରେ। ଗୋଟିଏ ମିଛ ଯଦି କହିଲ, ହଜାର ମିଛ ତିଆରି ହେଇପାରେ। ଡିଭୋର୍ସ ଜଣେ ଖାଲିରେ ଜଣେ ଲଗେଇବନି ଏବଂ ଜଣେ ଖାଲିରେ ଜଣେ ଆକ୍ସେପ୍ଟ କରିବନି। ସେତିକି ପେଇନଫୁଲ୍, ସେତିକି ଇମୋସନାଲି, ସେତିକି ଡେପ୍ଥକୁ ଯାଇକି ଗୋଟେ ଜଣେ ଡିଭୋର୍ସ ଫାଇଲ୍ ଆପ୍ଲାଏ କରିପାରେ, ସେତିକି କଷ୍ଟ ହେଇଥିଲେ। ଏବଂ ଯେଉଁମାନେ ମିଛରେ ଡାଇଭୋର୍ସ ଫାଇଲ୍ କରୁଛନ୍ତି, ଯେମିତିକି ତୋର ଆଉ ତୋ ପାଖରେ ଇଣ୍ଟରେଷ୍ଟ ନାହିଁ, ତୋର ଆଉ କିଛି ନାହିଁ ହେଲି, ମୁଁ ଆଉ ଗୋଟେ ଝିଅ ସହିତ ରହୁଛି। ଏବଂ ଝିଅ ପିଲାମାନେ ଏମିତି ଭାବନ୍ତି, ଏହା ପାଖରେ ଆଉ କିଛି ନାହିଁ, ମୁଁ ଆଉ ଗୋଟେ ବୟଫ୍ରେଣ୍ଡ କରିବାର ଅଛି, ଆଉ ଗୋଟେ ହଜବେଣ୍ଡ କରିବାର ଅଛି। ତ ସେଇମାନେ ଗୋଟେ ଅଲଗା ଥଟ୍ରେ ଯାଉଛି, ସେମାନେ ଗୋଟେ ଆଡିକ୍ଟେଡ୍ ଅଫ୍ ସେକ୍ସୁଆଲି କହିପାରିବା। କିନ୍ତୁ ଏ ଯେଉଁ ଛୋଟ ଛୋଟ ପରିବାରକୁ ନେଇକି ଅଘଟଣ, ପରିବାରକୁ ନେଇକି ଭୁଲ ବୁଝାମଣା ଆଣ୍ଡ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ଦୁଇଟା ଅଲଗା ଜିନିଷ ସାଙ୍ଗମାନେ। ଏଇଠି ଆକର୍ଡ଼ିଂ ଟୁ ମି, ଯେତେବେଳେ ତମେ ଭଲ ପାଉଥିଲ, ଗୋଟେ ଭୁଲଟାକୁ ବୁଝି ଦେଉଥିଲ ୟା କ୍ଷମାଟାକୁ ଆକ୍ସେପ୍ଟ କରିଦେଉଥିଲ, ତମେ ଯେତେବେଳେ ଭଲ ପାଉଥିଲ, ଯେତେବେଳେ ଫୋନରେ କଥାବାର୍ତ୍ତା ହେଉଥିଲ, ଯେତେବେଳେ ଖୁମ୍ପରା ଖୁମ୍ପୁରି ହେଉଥିଲ, କହିବାକୁ ପଡ଼ିବ, ନହେଲେ ଆପଣ ବୁଝିପାରିବେନି। ଯେତେବେଳେ ଆପଣ ଭୁଲଟାକୁ ଆକ୍ସେପ୍ଟ କରିଦେଉଥିଲେ ୟା ଭୁଲଟାକୁ କିଛି ସମୟ ପରେ ହଁ ମୁଁ ଭୁଲ କରିଥିଲି ବୋଲି କହିଦେଉଛନ୍ତି, ପରେ ଇଗୋ ଆଟିଟ୍ୟୁଡ୍ ବଢ଼ିଲା, ରେସ୍ପନ୍ସିବିଲିଟି କମିଲା ଆଣ୍ଡ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ 0% ହେଇଗଲା। ତ ଆପଣମାନେ ଏଇଟା ଡିଭୋର୍ସର ଫାଇଲ୍ ହିଁ କରିବେ ଜଣେ। ଏଇ ଜିନିଷ ଯୋଗୁଁ ଯଦି ଆପଣ ସାମ୍ନା କରିବେ, ତାହେଲେ ଆପଣମାନେ ହୁଏତ ରିକଭରି ହେଇପାରେ, ଏଇଟା କୋଶ୍ଚିନ୍ ମାର୍କ ବି ହେଇପାରେ। କାହିଁକି ବହୁ ଜଣଙ୍କର ଏଇଠି କଷ୍ଟ ହେଇଥାଏ, ସେଇଟାକୁ ଆମେ ବୁଝିପାରିବାନି କିଛି, ବୁଝିପାରିଲେ? So thank you for watching. ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। Stay fit, stay healthy.